ସୋମବାରଠାରୁ ୨ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୋମବାର ରାଷ୍ଟ୍ରପତି ଭୁବନେଶ୍ୱର ଏମ୍ସର ପଞ୍ଚମ ସମାବର୍ତ୍ତନ ସମାରୋହରେ ଯୋଗଦେବେ। ମଙ୍ଗଳବାର ଶ୍ରୀମତୀ ମୁର୍ମୁ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ତ୍ରୟୋଦଶ ଦୀକ୍ଷାନ୍ତ ସମାରୋହରେ ଅତିଥି ହେବେ। ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟର ତିନୋଟି ଅଟ୍ଟାଳିକାର ପୁନର୍ବିକାଶ ଲାଗି ଶିଳାନ୍ୟାସ କରିବେ। ପୁଣି ଆଦିକବି ସାରଳା ଦାସଙ୍କର ଜନ୍ମବାର୍ଷିକୀ ସମାରୋହରେ ଯୋଗଦେଇ କଳିଙ୍ଗ ରତ୍ନ ପୁରସ୍କାର ପ୍ରଦାନ କରିବେ। ଶ୍ରୀମତୀ ମୁର୍ମୁ ସୋମବାର ଅପରାହ୍ନ ୫ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ୫ଟା ୩୦ରେ ଭୁବନେଶ୍ୱର ଏମ୍ସରେ ପହଞ୍ଚିବେ। ସେଠାରେ ତାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଉପସ୍ଥିତ ରହିବେ। ଏହାପରେ ରାତ୍ରିଯାପନ କରିବେ ରାଜ୍ୟପାଳ ଭବନରେ। ମଙ୍ଗଳବାର ଶ୍ରୀମତୀ ମୁର୍ମୁ ସକାଳ ୧୦ଟା ୧୫ରୁ ରାଜ୍ୟପାଳ ଭବନରୁ ବାହାରି ୧୧ଟା ବେଳେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। ଏହାପରେ ଦିନ ୧୨ଟାରେ ରେଭେନ୍ସା ବାଳିକା ଉଚ୍ଚ ବିଶ୍ୱବିଦ୍ୟାଳୟରେ ଶିଳାନ୍ୟାସ କରିବେ। ସନ୍ଧ୍ୟା ୬ଟାରେ ଆଦିକବି ସାରଳା ଦାସଙ୍କର ଜନ୍ମବାର୍ଷିକୀ ସମାରୋହରେ ଯୋଗଦେବେ। ସନ୍ଧ୍ୟା ୭ଟା ୫୦ ମିନିଟ୍ରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ରିପୋର୍ଟ, ଜିବିଆର୍ ସମାଚାର।